ନମସ୍କାର ବନ୍ଧୁଗଣ, BNT education YouTube ଚ୍ୟାନେଲକୁ ଓଡ଼ିଶାର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ତଥା ଅଭିଭାବକମାନଙ୍କୁ ସ୍ୱାଗତ। ଆସନ୍ତୁ ବ୍ରେକିଂ ନ୍ୟୁଜ୍ ଉପରେ ନଜର ପକାଇବା। ଆସନ୍ତା 25 ତାରିଖରୁ ରାଜ୍ୟରେ ଗ୍ରୀଷ୍ମ ଛୁଟି। ତେବେ ଦେଖନ୍ତୁ, ଯାହା ସୂଚନା ଓ ଲୋକସମ୍ପର୍କ ବିଭାଗ, ଇନଫର୍ମେସନ୍ ଆଣ୍ଡ ପବ୍ଲିକ୍ ରିଲେସନ୍ ଡିପାର୍ଟମେଣ୍ଟରୁ ଆସିଲା ଲେଟର୍। 3 ଦିନ ସକାଳ 6:30 ଘଟିକାରୁ 10:30 ପର୍ଯ୍ୟନ୍ତ ପାଠପଢ଼ା ହେବ, କିନ୍ତୁ ଚତୁର୍ଥ ଦିନ ଅର୍ଥାତ୍ ଏପ୍ରିଲ 25 ତାରିଖରୁ ଗ୍ରୀଷ୍ମ ଛୁଟି ଘୋଷଣା। ଯାହା ସୂଚନା ଆସିଛି, ସମ୍ଭାବ୍ୟ ଗ୍ରୀଷ୍ମ ପ୍ରବାହ ଓ ପାଣିପାଗ ବିଭାଗର ସୂଚନାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଚଳିତ ଏପ୍ରିଲ ଅର୍ଥାତ୍ ସୋମବାର ଠାରୁ ବୁଧବାର ଏପ୍ରିଲ 24 ତାରିଖ ପର୍ଯ୍ୟନ୍ତ 3 ଦିନ ପାଇଁ ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଏବଂ ବେସରକାରୀ ବିଦ୍ୟାଳୟଗୁଡ଼ିକୁ ସକାଳ 6ଟା 30 ମିନିଟ୍ ଘଟିକାରୁ ସକାଳ 10:30 ପର୍ଯ୍ୟନ୍ତ ଖୋଲା ରଖିବା ପାଇଁ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଅପରପକ୍ଷରେ ଚଳିତ ଏପ୍ରିଲ 25 ତାରିଖ ଅର୍ଥାତ୍ ଗୁରୁବାର ଠାରୁ ଗ୍ରୀଷ୍ମ ଛୁଟି ପାଇଁ ମଧ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଗ୍ରୀଷ୍ମ ଛୁଟି ସମୟରେ ସରକାରୀ ଏବଂ ବେସରକାରୀ ତଥା ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଶିକ୍ଷା ତଥା ଶୈକ୍ଷିକ କାର୍ଯ୍ୟକ୍ରମ ନିମନ୍ତେ ରାଜ୍ୟ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ, ରାଜ୍ୟ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଦ୍ୟାଳୟ ପରିଚାଳନା ହେବ। ତେଣୁ ଇଏ ଥିଲା ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍, ଯାହା ସୂଚନା ଏବେ ଏବେ ଆସିଛି, ବଡ଼ ଅପଡ଼େଟ୍। 25ରୁ ଖରା ଛୁଟି, ତତ୍ସହିତ ଆପଣଙ୍କର ସମ୍ଭାବ୍ୟ ଗ୍ରୀଷ୍ମ ପ୍ରବାହ ଏବଂ ପାଣିପାଗ ବିଭାଗର ସୂଚନାକୁ ଦୃଷ୍ଟିରେ ରଖି ଚଳିତ ଏପ୍ରିଲ 22ରୁ 24 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ସକାଳ 6:30 ଘଟିକାରୁ 10:30 ଘଟିକା ପର୍ଯ୍ୟନ୍ତ ବିଦ୍ୟାଳୟ ଖୋଲା ରହିବ। କିନ୍ତୁ ଏପ୍ରିଲ 25 ତାରିଖ ଠାରୁ ରାଜ୍ୟ ସରକାର ଗ୍ରୀଷ୍ମ ଛୁଟି ଘୋଷଣା କରିଛନ୍ତି, ଯାହାକି ଆପଣଙ୍କର ଗ୍ରୀଷ୍ମ ଛୁଟି ଘୋଷଣାର ଅବଧି ଥିଲା, ତାକୁ ପରିବର୍ତ୍ତନ କରାଯାଇଛି ଏବଂ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି ସମ୍ଭାବ୍ୟ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ଯେ ଆପଣଙ୍କର ଆସନ୍ତା 25 ତାରିଖରୁ ରାଜ୍ୟରେ ଗ୍ରୀଷ୍ମ ଛୁଟି ଅବଧି ଘୋଷଣା କରାଯାଇଛି। କିନ୍ତୁ ମନେ ରଖନ୍ତୁ, 3 ଦିନ ଧରି ଅର୍ଥାତ୍ ଆସନ୍ତା ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ 3 ଦିନ ବିଦ୍ୟାଳୟ ଚାଲୁ ରହିବ। ତାର ସମୟ ମଧ୍ୟ ସୂଚନା ଦିଆଯାଇଛି, ଯାହାର ସମୟ ରହିଛି ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ସକାଳ 6:30 ଘଟିକାରୁ 10:30 ଘଟିକା ପର୍ଯ୍ୟନ୍ତ। ଦୀର୍ଘ ସମୟ ଧରି BNT education channel ସହିତ ଜଡ଼ିତ ଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ।